ପୁରୀ ବଳଗଣ୍ଡି ଛକରେ ସିରିଜ ଦୁର୍ଘଟଣା। ସ୍କୁଟିକୁ ଘୋଷାଡ଼ି ନେଲା ବୋଲେରୋ। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତ ନାବାଳକ ଜଣକ ହେଲେ ଟାଉନ ଥାନା ଅଞ୍ଚଳର ଶ୍ରେୟାଂଶ ଦେ। ଅନ୍ୟ 2 ଜଣଙ୍କ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ସେପଟେ ପୋଲିସ ତଦନ୍ତ ଜାରି ରଖିଛି। ପୁଣି ଥରେ ସେଇ ଖବର ଉପରେ ନଜର ପକାଇବା, ଯାହା ଖବରରେ ବର୍ତ୍ତମାନ ଅପଡେଟ୍ ହେଉଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ବସିଛନ୍ତି, ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। କାରଣ ଯେତେବେଳେ ଇଏ ସିରିଜ ଦୁର୍ଘଟଣା ଘଟିଛି, ୟାର ପ୍ରତିବାଦରେ ଲୋକେ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ଘଟଣାଟି ଘଟିଛି ପୁରୀ ବଳଗଣ୍ଡି ଛକରେ। ପୁରୀ ବଳଗଣ୍ଡି ଛକରେ ସିରିଜ ଦୁର୍ଘଟଣା ଦେଖିବା ପାଇଁ ମିଳିଛି। ସ୍କୁଟିକୁ ଘୋଷାଡ଼ି ନେଇଛି ବୋଲେରୋ। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତ ନାବାଳକ ଜଣକ ହେଉଛନ୍ତି ଟାଉନ ଥାନା ଅଞ୍ଚଳର ଶ୍ରେୟାଂଶ ଦେ। ଅନ୍ୟ 2 ଜଣଙ୍କ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଲୋକମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ସେପଟେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ପୁରୀ ବଳଗଣ୍ଡି ଛକରେ ଦୁର୍ଘଟଣା ପରେ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି। ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଯେତେବେଳେ ବୋଲେରୋ ଗାଡ଼ିଟି ସ୍କୁଟିକୁ ପାଖାପାଖି 1 କିଲୋମିଟର ଘୋଷାଡ଼ି ନେଇଥିଲା, ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ରହିଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଚିକିତ୍ସା ଚାଲିଛି। ଗୋଟିଏ ପଟରେ ଆକ୍ସିଡେଣ୍ଟର ଦୃଶ୍ୟ, ଆଉ ଗୋଟିଏ ପଟରେ ବର୍ତ୍ତମାନର ସ୍ଥିତି ଯାହା ରହିଛି ଯେ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ରାଜରାସ୍ତାକୁ ଆସିଛନ୍ତି, ଟାୟାର ଜାଳିଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ସିଧାସଳଖ ଏଇ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏ ପ୍ରସଙ୍ଗରେ ଆମେ ଅପଡେଟ୍ ନେବା। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ବର୍ତ୍ତମାନ କ'ଣ ଲୋକଙ୍କର ପ୍ରତିକ୍ରିୟା ଆସୁଛି? ପୋଲିସ ଘଟଣାସ୍ଥଳରେ ଅଛି କି?
ଦେଖନ୍ତୁ, ନିହାତି ପକ୍ଷେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ବଡ଼ ଡାକ୍ତରଖାନା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଚାରିପଟୁ ବଡ଼ ଡାକ୍ତରଖାନାର ଯୋଉ ଯିବା ଆସିବା ପାଇଁ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛନ୍ତି ଯୋଉ ସ୍ଥାନୀୟ ବାସିନ୍ଦା। ଏବଂ ତାଙ୍କର ଯୋଉ ଛାତ୍ରଟି ଆଜି ଯୋଉଭଳି ଭାବରେ ଘଟଣା ଘଟିଥିଲା ଏବଂ ତାର ମୃତ୍ୟୁ ଘଟିଥିଲା, ତାର ଡେଡ୍ ବଡିକୁ ରଖିକରି ଏଭଳି ଘଟଣା ଘଟାଉଛନ୍ତି ଏବଂ ନିଆଁ ଜାଳି ବିକ୍ଷୋଭ ମଧ୍ୟ କରୁଛନ୍ତି। ଏବଂ ପୋଲିସର ଯୋଉ ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ସମସ୍ତେ ଏବଂ ପ୍ରଶାସନ ଯୋଉ ବ୍ୟବସ୍ଥା ରହିଛି, ପ୍ରଶାସନ ବ୍ୟବସ୍ଥାକୁ ସମସ୍ତେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛନ୍ତି। ନିହାତି ପକ୍ଷେ ଏ ଘଟଣା ଯୋଉ ନୂଆ ବର୍ଷରେ ବେଶ ଦୁଃଖଦାୟକ ଘଟଣା ଏବଂ ସେ ଛାତ୍ର ଜଣକ ଯାଉଥିବା ଅବସ୍ଥାରେ ଯୋଉଭଳି ଭାବରେ ଦୁର୍ଘଟଣାଟି ଘଟିଥିଲା ଏବଂ ବଡଦାଣ୍ଡ ଉପରେ, କାରଣ ଏଭଳି ଘଟଣା କେବେ ବି ବଡଦାଣ୍ଡରେ ଘଟିନଥିଲା। ଯଦିଓ କେହି ମୃତାହତ ହୋଇନଥିଲେ, ଘଟଣା ଘଟେ କିନ୍ତୁ କେହି ସେଭଳି ମୃତାହତ ହୋଇନଥିଲେ। ଏବଂ ଯୋଉଭଳି ଭାବରେ ଗାଡିଟି ଘୋଷାଡି ନେଇଥିଲା, ତାହା କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ମର୍ମାହତ କରିଛି। ସମସ୍ତେ ଏଥିରେ ଦୁଃଖିତ ଅଛନ୍ତି, ସମସ୍ତେ ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ସମସ୍ତେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ସମ୍ପୃକ୍ତ ବାହାର ଗାଡିଟିକୁ ବଡଦାଣ୍ଡରେ ଛାଡି ଦିଆଗଲା, ଯେହେତୁ ଏତେ କଟକଣା ରହିଛି। ବର୍ତ୍ତମାନ ବି ଜାଣିଛନ୍ତି ଯେ ନୂଆ ବର୍ଷ ନେଇ କଟକଣା ଲାଗୁ କରାଯାଇଛି, ତ ସେ କଟକଣା ସତ୍ତ୍ୱେ ବଡଦାଣ୍ଡରେ ସେ ଗାଡିଟି କିଭଳି ଗଲା, ତାହା ହିଁ ସବୁଠୁ ବଡ ପ୍ରଶ୍ନ ଉଠାଇଛନ୍ତି। ଏବଂ ଅନ୍ୟ ପକ୍ଷରେ କହି ରଖାଯାଏ, ଯୋଉ ତାଙ୍କର ପ୍ରିୟଜନ ଅଛନ୍ତି ବା ତାଙ୍କର ସମର୍ଥକ ମାନେ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସବୁ ପ୍ରକାର ଯୋଉ ବଡଦାଣ୍ଡର ଯୋଉ ମେନ୍ ମାର୍କେଟ ଛକ କଥା କୁହନ୍ତୁ ପୁରୀର, ତାହାକୁ ସବୁ ଆଡୁ ବନ୍ଦ କରିଦିଆଯାଇଛି ଏବଂ ଗୋଟେ ଯାନବାହନ ଯାତାୟାତରେ ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ ସମସ୍ତେ ନିଆଁ ଲଗାଇ କରି ବିକ୍ଷୋଭ ମଧ୍ୟ କରୁଛନ୍ତି ଏବଂ ଦାବି ରଖିଛନ୍ତି, କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ଏବଂ ଘଟଣାସ୍ଥଳରେ ଯଦିଓ ପୋଲିସ ପହଞ୍ଚଛନ୍ତି, କିନ୍ତୁ ବରିଷ୍ଠ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି। ସମସ୍ତଙ୍କ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଜିଲ୍ଲାପାଳ ଏଠି ଆସନ୍ତୁ, ଆସିକରି ଏଇ ଯୋଉ ଘଟଣା ଘଟିଛି ଏ ଘଟଣାକୁ ନେଇ କୌଣସି ଗୋଟେ କ୍ଷତିପୂରଣ ଦାବି କରୁଛନ୍ତି। ତେଣୁ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ସେମାନେ ଏଠାରୁ ହଟିବେ ନାହିଁ। ତେଣୁ ନିହାତି ପକ୍ଷେ ଗୋଟେ ବଡ ଦୁଃଖଦନୀୟ ଘଟଣା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ସୌମିତ୍ର, ଯାହା ଆପଣ ସୂଚନା ଦେଉଛନ୍ତି। ଲୋକେ ଉତ୍ତ୍ୟକ୍ତ ହେଇ ରାଜରାସ୍ତା ଉପରକୁ ଆସିଛନ୍ତି ଏବଂ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ବରିଷ୍ଠ ପ୍ରଶାସନିକ ଅଧିକାରୀ କେତେବେଳେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି? ଯଦିଓ ପୋଲିସର ଉପସ୍ଥିତି ରହିଛି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି। ଯେଉଁ କ୍ଷତିପୂରଣ ଦାବି କରୁଛନ୍ତି, ଏନେଇ ସ୍ଥାନୀୟ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୌମିତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।